ହରିଦାସପୁର ଗାଁରେ ରହୁଥିଲା ଚାଷୀଟିଏ। ତାର ଜିନିଷପତ୍ର ବୁହାଇବା ପାଇଁ ସେ ପାଖରେ ରଖିଥିଲା ଗଧଟିଏ। ଚାଷୀ ସେ ଗଧକୁ ବହୁତ ଖଟଉଥିଲା। ଆଉ ତାକୁ ଠିକରେ ଖାଇବା ପିଇବାକୁ ଦଉନଥିଲା। ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ଗଧଟି ଆଉ ବିଶେଷ ଖଟି ପାରିଲା ନାହିଁ। ତେଣୁ ମାଲିକ ତାକୁ ଆଉ ପାଖରେ ରଖିବାକୁ ଇଚ୍ଛା କଲା ନାହିଁ। ଦିନେ ଚାଷୀ ତାର ଧାନ ବସ୍ତା ଗଧ ପିଠିରେ ଲଦି ପାଖରେ ଥିବା ହାଟକୁ ଯାଉଥିଲା। ଆଉ ଅଧା ବାଟରେ ଚାଷୀକୁ ଗଧ ଦଗାଦେଲା।
କଣ ହେଲା?
ଆଜ୍ଞା, ମୁଁ ଆଉ ପାରୁନି।
ପାରୁନୁ ମାନେ?
ମୁଁ ଏ ଜିନିଷ ନେଇ ଆଉ ଆଗକୁ ଯାଇପାରିବିନି।
ଶୁଣ, ମତେ ରଗାନି କହୁଛି।
ହେ ଭଗବାନ, ମୁଁ ଏବେ କଣ କରିବି?
ଚାଷୀ ଆଉ ଗଧର କୌଣସି କଥା ଶୁଣିଲାନି। ସେ ଗଧକୁ ନିର୍ଦ୍ଧୁମ ପିଟିଲା। ଗଧ କିଛି ଉପାୟ ନ ପାଇ ଜୋରରେ କାନ୍ଦିଲା। ସେଦିନ ରାତିରେ ଗଧ ବି କିଛି ଖାଇବାକୁ ପାଇଲାନି। ଉପାସରେ ବିଚରା ଛଟପଟ ହେଲା।
ଏ ଗଧଟା ସବୁ ସୀମା ଟପିଗଲା। ୟାକୁ ଆଉ ପାଖରେ ରଖି ହବନି। ଆଜି ୟାକୁ ହାଟରେ ନେଇ ବିକିଦେବି।
ସତକୁ ସତ ଗଧକୁ ହାଟକୁ ନେଇଗଲା ଚାଷୀ। ହେଲେ ଏମିତି ଗୋଟେ ଗଧକୁ ଦେଖି ହାଟରେ କେହି ତାକୁ ବି ନବାକୁ ଇଚ୍ଛା କଲେନି। ଚାଷୀ ଚିନ୍ତା କଲା,
ଠିକ ଅଛି, ଆଜି ନହେଲେ କାଲି ଏ ଗଧକୁ ତ ବିକିବି। କିନ୍ତୁ ଏ ଗଧ ଆଉ କାମକୁ ପାରୁନି। ତେଣୁ ମୋର ଜିନିଷପତ୍ର ବୋହିବା ପାଇଁ ଆଉ ଗୋଟେ ଗଧ ନିହାତି ଦରକାର।
ଏଇ କଥା ବିଚାର କରି ସେ ହାଟରୁ ଆଉ ଗୋଟେ ଗଧ କିଣିକି ଆଣିଲା। ସେଦିନ ରାତିରେ ଦୁଇଟି ଗଧ ପାଖାପାଖି ବନ୍ଧା ହେଇଥାନ୍ତି, ଆଉ ଦୁହିଁଙ୍କ ଭିତରେ ଚାଲିଥାଏ କଥାବାର୍ତ୍ତା।
ତମେ କେମିତି ବୁଢ଼ା ଭଳି ଦିଶୁଛ ଜାଣିଛ?
ହଁ, ଖଟି ଖଟି ମୋ ଅବସ୍ଥା ନାହିଁ। ଆଉ ମାଲିକ ଦିନେ ଖାଇବାକୁ ଦେଲେ ଦିନେ ନାହିଁ। ତେଣୁ ମତେ ବିକିଦେଲେ ହୁଏତ କୋଉ କଂସେଇ ନେଇଯିବ।
କଂସେଇ ବି ତମକୁ ନବନି।
ହସ ହସ, ଆହୁରି ହସ। ମୁଁ ତ ଏଠୁ ବିଦା ହେଇଯିବି। ତମେ ନୂଆ କରି ଆସିଲ, ତମକୁ ମାଲିକ କେମିତି ରଖିବ, କେତେ ଖାଇବାକୁ ଦବ, ତମେ ଦେଖିବନି?
ତା ପରଦିନ ଚାଷୀ ବୁଢ଼ା ଗଧକୁ ନେଇ ପୁଣି ହାଟକୁ ଗଲା। ସେଠି ଜଣେ ଜମିଦାର ଶ୍ରେଣୀର ଲୋକ, ଯିଏକି ଅତ୍ୟନ୍ତ ଦୟାଳୁ, ସେ ଦୟାପରବଶ ହୋଇ ତାଙ୍କ ସାଙ୍ଗରେ ଗଧକୁ ନେଇଗଲେ ଆଉ ତାକୁ ନେଇ ନିଜ ଘରେ ରଖିଲେ। ଚାଷୀ ତା ଘରେ ନେଇ ରଖିଥିବା ଗଧଟିକୁ ବହୁତ ଖଟଉଥିଲା। ଆଉ ତା ବଦଳରେ ଖାଇବାକୁ ବହୁତ କମ୍ ଦଉଥିଲା। ଅପରପକ୍ଷରେ ଜମିଦାର ଘରେ ରହୁଥିବା ଗଧଟି ଭଲରେ ଦିନକୁ ଦିମୁଠା ଖାଇବାକୁ ପାଉଥିଲା, ଆଉ ଚାଷୀ ଘର ତୁଳନାରେ ତାକୁ ବେଶୀ ପରିଶ୍ରମ ବି ପଡ଼ୁନଥିଲା। ତେଣୁ ଗଧଟି ଧୀରେ ଧୀରେ ଟିକେ ସୁନ୍ଦର ଦିଶିଲା। ଦିନେ ଗଧକୁ ସାଙ୍ଗରେ ଆଣି ଜମିଦାର ଜଣକ ଚାଷୀ ରହୁଥିବା ଗାଁକୁ କିଛି କାମରେ ଆସିଲେ। ସେଠି ଚାଷୀ ଗଧକୁ ଦେଖି ହତବାକ ହେଇଗଲା।
ଆରେ, ଇଏ ମୋରି ଗଧ ନା? ଇଏ ଏତେ ସୁନ୍ଦର କେମିତି ହେଇଗଲା?
ଠିକ୍ ତ, ମୁଁ ବି ସେଇ କଥା ଭାବୁଛି ଯେ ଇଏ କେମିତି ଏତେ ସୁନ୍ଦର ହେଇଗଲା।
ମୋ ବିଷୟରେ ଭାବୁଛ ନା? ଶୁଣ, ଭଲ ଜାଗାରେ ଭଲ ପରିବେଶରେ ଜଣେ ବଢ଼ିଲେ ସେ ନିଶ୍ଚୟ ସୁନ୍ଦର ଦେଖାଯିବ। ମୋତେ ଏଠି ଖାଇବାକୁ ମିଳୁନଥିଲା, କିନ୍ତୁ ସେଠି ମୁଁ ପେଟ ପୂରେଇ ଦିନକୁ ଦିଓଳି ଖାଇଲି। ଆଉ ପରିଶ୍ରମ ବି ଏଠିକା ତୁଳନାରେ ସେଠି କମ୍ ପଡ଼ିଲା, ତେଣୁ ମୁଁ ସୁନ୍ଦର ଦେଖାଗଲି। ତା ଛଡ଼ା ଏଠି ମୁଁ ମାନସିକ ଅଶାନ୍ତି ଭିତରେ ରହୁଥିଲି। ସବୁବେଳେ ମାଲିକ ମୋ ଉପରେ ଚିଡ଼ିଚିଡ଼ି ହେଉଥିଲା। ହେଲେ ସେଠି ଏକଥା ନାହିଁ, ମୋ ମାଲିକ ବହୁତ ଭଲ। ହେଲେ ତମେ କାହିଁକି ଏମିତି ଦେଖାଯାଉଛ?
ମୁଁ ମାନେ ତମେ ଜାଣିଛ, ସେଦିନ ରାତିରେ ମୋତେ ଯୋଉ କଥା କହୁଥିଲ ସେଇଟା ସତ। ଛାଡ଼, ଯାହା ଭାଗ୍ୟରେ ଯାହା ଅଛି।
ଚାଷୀ ଗାଁରୁ କାମ ସାରି ଗଧଟି ଜମିଦାରଙ୍କୁ ନେଇ ଫେରିଗଲା। ସେ ଚାଲିଗଲା ପରେ ଚାଷୀ ପାଖରେ ଥିବା ଗଧଟି ଚିନ୍ତା କରୁଥିଲା, ସତରେ ସମୟ ସବୁବେଳେ ଠିକ୍ ନଥାଏ, ସମୟ ବି ବାଜି ପଲଟେଇ ଦିଏ।